ଇଡି ହାତରେ ଲାଗିଛନ୍ତି ଇଣ୍ଟେରିୟର ଡିଜାଇନର। ଆଜ୍ଞା ହଁ, ତାଙ୍କୁ କ'ଣ ପଚରାଗଲା? ସାର୍, ଆଜି ଆପଣଙ୍କୁ କ'ଣ ପଚରାଗଲା? ଡିଜାଇନର କହିଲେ କି ଅର୍ଚ୍ଚନାର ଘର ଯାହା ଡିଜାଇନ ହୋଇଛି ମୁଁ ଦେଇଛି। ତେବେ ମୋତେ ସେ ଯାହା ପ୍ରଶ୍ନ ପଚାରିଲେ, ମୁଁ ସବୁ ଡିଟେଲରେ କହିଦେଲି। ମୁଁ ତାଙ୍କ ଇଣ୍ଟେରିୟରରେ କେତେ ଟଙ୍କା ଲାଗିଥିଲା, ମୁଁ ଖାଲି ଡିଜାଇନ ଦେଇଥିଲି। ତେବେ ଏହି ଡିଜାଇନର ବର୍ବାଦରେ ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ଦେଇଥିଲେ, ମୁଁ ସବୁ କଥା ଇଡି ଆଗରେ କହିଛି। ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଇଛି। ମୋ ପାଖରେ ଯେତେ ସବୁ ତଥ୍ୟ ଥିଲା, ମୁଁ ସବୁ ପୋଲିସକୁ ଦେଇଦେଇଛି। ଟଙ୍କା ଆପଣଙ୍କୁ ଅର୍ଚ୍ଚନା ନିଜେ ଦେଇଥିଲେ ନା ଅନ୍ୟ କିଏ ଦେଇଥିଲେ? ଯାହା ପଇସା ଦିଆହେଇଥିଲା ସବୁ ଅନଲାଇନ୍ ଆସିଥିଲା। ସେ ଅନଲାଇନ୍ କାହାଠାରୁ ଆସିଥିଲା? ସେ ଘରର କଷ୍ଟ କେତେ? ଶୁଣିବାକୁ ମିଳୁଛି 2 କୋଟିରୁ ଅଧିକ ଟଙ୍କାରେ ଘରେ ତାଙ୍କର ଖର୍ଚ୍ଚ ହୋଇଛି। ତେବେ କାହା ଆକାଉଣ୍ଟରୁ ଆପଣଙ୍କ ପାଖକୁ ପଇସା ଆସିଥିଲା, ଅର୍ଚ୍ଚନା ଆକାଉଣ୍ଟରୁ ନା ଜଗବନ୍ଧୁ ଆକାଉଣ୍ଟରୁ? ଯେହେତୁ ମୋ କ୍ଲାଏଣ୍ଟ ଥିଲେ, ସେ ମୋତେ ପଇସା ଦେବେ ଓ ତାଙ୍କ ଆକାଉଣ୍ଟରୁ ମୋତେ ପଇସା ଆସିଥିଲା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆପଣଙ୍କୁ 6,70,000 ଟଙ୍କା ଆସିଥିଲା। ସବୁ ଡିଟେଲ୍ସ ମୁଁ ଇଡିକୁ ଦେଇଛି। ତେବେ ଅର୍ଚ୍ଚନାକୁ କେସ୍କୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଇଡି କ'ଣ କରିବ, ଜେରା କରି ପଚରା ଉଚରା କଲା ପରେ ଜଣାପଡ଼ିବ। ଅର୍ଚ୍ଚନାର ଘର ଡିଜାଇନ୍ କରିଥିବା ଲୋକଙ୍କୁ ଡାକି ଇଡି ଜେରା କରିଥିଲା। କ'ଣ ପାଇଁ ଏତେ ପଇସା ଅର୍ଚ୍ଚନା ଆକାଉଣ୍ଟକୁ, ତାଙ୍କ ଆକାଉଣ୍ଟକୁ ଆସିଥିଲା? କ'ଣ ଏତେ ପଇସା ଅର୍ଚ୍ଚନାଙ୍କ ଆକାଉଣ୍ଟରେ ତାଙ୍କ ଆକାଉଣ୍ଟକୁ ଯାଇଥିଲା? ଏହାକୁ ନେଇ ଅନେକ ପ୍ରଶ୍ନ ପଚାରିଥିଲା। ତେବେ ଅର୍ଚ୍ଚନାଙ୍କ କେସ୍ କେଉଁ ମୋଡ଼ ନେଉଛି, ତାହା ରହିଲା ବାକି। ନେକ୍ସଟ ଅପଡେଟ୍ରେ ଆମେ ଆପଣଙ୍କୁ ନିଶ୍ଚିତ ବତେଇବୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।